ପ୍ରଥମେ ଆମେ ସାନ ବଡ଼ର ପରିଚୟ ବିଷୟରେ ଜାଣିବା। ଦେଖ, ପ୍ରଥମ ଚିତ୍ରରେ ବାମ ପାର୍ଶ୍ୱରେ ଗୋଟେ ମହିଳାଙ୍କ ଫଟୋ ଅଛି ଏବଂ ଡାହାଣ ପାଖରେ ଦେଖ ଗୋଟେ ଝିଅର ଫଟୋ ଅଛି। ତାହେଲେ ସେ ମହିଳା ଜଣକ ବଡ଼ ନା ଝିଅଟି ବଡ଼? କିଏ ବଡ଼? ଏଠି ମହିଳା ଜଣକ ହେଉଛନ୍ତି ବଡ଼, ତେଣୁ ସାନ କିଏ? ଝିଅଟି। ତେଣୁ ଦେଖ, ତାଙ୍କ ତଳେ ଲେଖା ହେଇଛି ବଡ଼ ବୋଲି, ମହିଳାଙ୍କ ତଳେ ଲେଖା ହେଇଛି ବଡ଼ ଏବଂ ଝିଅଟି ଫଟୋ ତଳେ ଲେଖା ହେଇଛି ସାନ। ଦ୍ୱିତୀୟ ଚିତ୍ରରେ ଗୋଟେ ବାଛୁରୀ ଫଟୋ ଅଛି ଏବଂ ଡାହାଣ ପାଖରେ ଗୋଟେ ଗାଈର ଫଟୋ ଅଛି। ଗାଈ ବଡ଼ ନା ବାଛୁରୀ ବଡ଼? ଆମେ ସମସ୍ତେ ଜାଣିଛେ ଗାଈ ବଡ଼, ତେଣୁ ଗାଈ ପାଖରେ ଲେଖା ହେଇଛି ବଡ଼ ଏବଂ ବାଛୁରୀ ପାଖରେ ଲେଖା ହେଇଛି ସାନ। ତୃତୀୟ ଚିତ୍ର ଦେଖ, ଦୁଇଟି ଗଛର ଫଟୋ ଦିଆହେଇଛି। ପ୍ରଥମ ଗଛଟି ବଡ଼ ହୋଇଥିବା ତା ତଳେ ବଡ଼ ଲେଖା ହେଇଛି ଏବଂ ଦ୍ୱିତୀୟ ଗଛଟି ସାନ ହୋଇଥିବା ତା ତଳେ ସାନ ଲେଖା ହେଇଛି। ଏବେ ଆମେ ତା ପର ପୃଷ୍ଠା ଓଲଟେଇବା, ଦେଖିବା। ପ୍ରଥମ ଚିତ୍ରରେ ଯେଉଁଠି ସାନ ଆମେ ତାହା ତଳେ ଟିକ୍ ଚିହ୍ନ ଦେବା। ଦେଖ, ଦୁଇଟି ମାଛର ଚିତ୍ର ଦିଆହେଇଛି। ପ୍ରଥମ ମାଛଟି ଦେଖ ସାନ, ତେଣୁ ଆମେ ତା ତଳେ ଟିକ୍ ଚିହ୍ନ ଦେବା। ଏବେ ଦ୍ୱିତୀୟ ଚିତ୍ରରେ ଦେଖ, ଦୁଇଟି ହାତୀର ଚିତ୍ର ଦିଆହେଇଛି। ତାହେଲେ ପ୍ରଥମ ହାତୀଟି ବଡ଼ ଆମକୁ ଦେଖାହେଉଛି, ଦ୍ୱିତୀୟ ହାତୀଟି ସାନ ଦେଖାହେଉଛି। ତେଣୁ ଆମେ କ'ଣ କରିବା? ଦ୍ୱିତୀୟ ହାତୀ ତଳେ ଟିକ୍ ଚିହ୍ନ ଦେବା। ସେ କହିଛି ସାନ ନା, ତେଣୁ ସାନ, ଦ୍ୱିତୀୟ ହାତୀଟି ସାନ ନା ନାହିଁ, ତେଣୁ ତା ତଳେ ଆମେ ଟିକ୍ ଚିହ୍ନ ଦେବା। ଏବେ ଦୁଇଟି ଘରର ଚିତ୍ର ଦିଆହେଇଛି। ପ୍ରଥମ ଘରଟି ଆମକୁ ସାନ ଦେଖାଯାଉଛି, ତେଣୁ ତା ତଳେ ଆମେ ଟିକ୍ ଚିହ୍ନ ଦେବା। ପ୍ରଥମ ଜାଗାରେ କିଛି ସେଓ ଅଛି ଏବଂ ଦ୍ୱିତୀୟ ଜାଗାରେ ମଧ୍ୟ କିଛି ସେଓ ଅଛି। ପ୍ରଥମ ଚିତ୍ରରେ ଯେଉଁ ସେଓ ଅଛି ବହୁତ କମ୍ ଅଛି ଦ୍ୱିତୀୟ ଚିତ୍ର ଅପେକ୍ଷା ହେଲା, ତେଣୁ ସେଠି କମ୍ ଲେଖା ହେଇଛି। ଦ୍ୱିତୀୟ ଚିତ୍ରରେ ଦେଖ ବହୁତ ଗୁଡ଼ିଏ ସେଓ ଅଛି, ତେଣୁ ଏଠି ଲେଖା ହେଇଛି ବେଶୀ ବୋଲି ଲେଖା ହେଇଛି। ଏବେ ଦେଖ, ଦ୍ୱିତୀୟ ଚିତ୍ରରେ ଦେଖ, ଖ ଚିତ୍ରରେ ଦୁଇଟି ଅଙ୍ଗୁର ପେନ୍ଥାର ଚିତ୍ର ଦିଆଯାଇଛି। ପ୍ରଥମ ଅଙ୍ଗୁର ପେନ୍ଥାରେ ଅଙ୍ଗୁର ଦ୍ୱିତୀୟ ଅଙ୍ଗୁର ପେନ୍ଥା ଠାରୁ ଅଧିକ ଅଛି ନା କମ୍ ଅଛି? କମ୍ ଅଛି, ତେଣୁ ଏଠି ତା ତଳେ ଲେଖା ହେଇଛି କମ୍ ଲେଖା ହେଇଛି। ଏବଂ ଦ୍ୱିତୀୟ ଅଙ୍ଗୁର ପେନ୍ଥାରେ ଅଙ୍ଗୁର ଗୁଡ଼ିକ ଅଧିକ ଅଛି, ତେଣୁ ସେଠି ବେଶୀ ଲେଖା ହେଇଛି। ତାପରେ ଦେଖ, କିଛି କଦଳୀର ଚିତ୍ର ଦିଆହେଇଛି। ପ୍ରଥମ କାନ୍ଦିରେ ଥିବା କଦଳୀ ଅଧିକ ଅଛି, ତେଣୁ ସେଠି ଲେଖା ହେଇଛି ତା ତଳେ ବେଶୀ ଲେଖା ହେଇଛି। ଏବଂ ଦ୍ୱିତୀୟ କାନ୍ଦିରେ ଥିବା କଦଳୀ ବହୁତ କମ୍ ଅଛି ପ୍ରଥମ ଅପେକ୍ଷା, ତେଣୁ ସେଠି ଲେଖା ହେଇଛି କମ୍ ଅଛି। ଆମେ ତାପରେ ପୃଷ୍ଠା ଓଲଟେଇବା ଏବଂ ଦେଖିବା, ଦୁଇଟି ପାତ୍ରରେ କିଛି କିଛି ଚାଉଳ ରଖାହେଇଛି। ପ୍ରଥମ ପାତ୍ରରେ କମ୍ ଚାଉଳ ଅଛି ଏବଂ ଦ୍ୱିତୀୟ ପାତ୍ରରେ ଅଧିକ ଚାଉଳ ଅଛି। ପ୍ରଶ୍ନ ଅଛି, ଚିତ୍ର ଦେଖି ବେଶୀ କିଏ ତଳ କୋଠରେ ଟିକ୍ ଚିହ୍ନ ଦିଅ। ଯେଉଁଥିରେ ଅଧିକ ଥିବ ବା ବେଶୀ ଥିବ ତା ତଳେ ଆମେ ଟିକ୍ ଚିହ୍ନ ଦେବା। ଦ୍ୱିତୀୟ ପାତ୍ରରେ ଅଧିକ ଚାଉଳ ଅଛି, ତେଣୁ ଆମେ ତା ତଳେ ଟିକ୍ ଚିହ୍ନ ଦେବା। ଦୁଇଟି ତାପର ଚିତ୍ରରେ ଦେଖ, ପ୍ରଥମ ପେନ୍ଥାରେ ଅଳ୍ପ କିଛି କୋଳି ଅଛି ଏବଂ ଦ୍ୱିତୀୟ ପେନ୍ଥାରେ ଅଧିକ କୋଳି ଅଛି, ତେଣୁ ଦ୍ୱିତୀୟ ପେନ୍ଥାରେ ବେଶୀ ଅଛି, ତେଣୁ ଆମେ ସେଇଠି ଟିକ୍ ଚିହ୍ନ ଦେବା। ଏବେ ଦୁଇଟି ଗ୍ଲାସରେ କିଛି ପାଣି ଅଛି। ପ୍ରଥମ ଗ୍ଲାସରେ କମ୍ ପାଣି ଅଛି, ଦ୍ୱିତୀୟ ଗ୍ଲାସରେ ଅଧିକ ପାଣି ଅଛି, ତେଣୁ ଆମେ ଦ୍ୱିତୀୟ ଗ୍ଲାସ ତଳେ ଟିକ୍ ଚିହ୍ନ ଦେବା। କହିଛି ଯେଉଁଥିରେ ବେଶୀ ନା, ତେଣୁ ଦ୍ୱିତୀୟ ଗ୍ଲାସ ତ ଅଧିକ ପାଣି ଅଛି, ତେଣୁ ଆମେ ତଳେ ଟିକ୍ ଚିହ୍ନ ଦେବା।
Subscribe now and press the bell icon. Never miss an update.